ଆଜି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଏସ୍ବିଆଇ ଶାଖାକୁ ନୂଆ ରୂପରେ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସିଜିଏମ୍ ଶ୍ରୀମତୀ ପ୍ରତିଭା କୁଭା ଯୋଗଦାନ କରିଥିଲେ। ଏଥିସହିତ ଓଡ଼ିଶା ସର୍କଲ ଜିଏମ୍ ଚାରୁ ୟୁଲୁ, ଜିଏମ୍ ବିଜୟ କୁଜୁର, ଡିଜିଏମ୍ କ୍ରିଷ୍ଣା ଶର୍ମା ଏବଂ ଢେଙ୍କାନାଳ ମୁଖ୍ୟ ଶାଖା ପରିଚାଳକ ଆଶୁତୋଷ ତ୍ରିପାଠୀ, ସେକ୍ରେଟାରୀ ମନମୋହନ ନାୟକ ଓ ଗୋପାଳ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସିଜିଏମ୍ ଶ୍ରୀମତୀ ପ୍ରତିଭା କୁଭା ନିଜ ବକ୍ତବ୍ୟରେ ଷ୍ଟାଫମାନଙ୍କର ପ୍ରଶଂସା କରିବା ସହ ଆଗାମୀ ଦିନରେ ଶାଖାର ଉନ୍ନତି ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ଦୀପେନ କୁମାର ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ମ୍ୟୁନିସିପାଲିଟିରେ ବ୍ୟାପକ ଅନିୟମିତତା। ନିରୀହ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। କିଛି ନୀଚ ସ୍ୱାର୍ଥ ବ୍ୟକ୍ତି ପ୍ରଶାସନ ସହିତ ସଲାସୁତୁରା ହୋଇ ଏହି ଯୋଜନାକୁ ହଡପ କରୁଛନ୍ତି। ଏଭଳି ଅଭିଯୋଗ ଆଣିଛି ନବରଙ୍ଗପୁର ବିଜେପି କମିଟି। ଆଜି ସ୍ଥାନୀୟ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ଏହା କହିଥିଲେ। ଜିଲ୍ଲା ମ୍ୟୁନିସିପାଲିଟି ଷ୍ଟଲ ଆବଣ୍ଟନରେ ଅନିୟମିତତା, ଗରିବ ହିତାଧିକାରୀଙ୍କୁ ଘରବାରି ପଟ୍ଟା ପ୍ରଦାନରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଏହି ଯୋଜନାରେ ବ୍ୟାପକ ଅର୍ଥ କାରବାର ଭଳି ଅନିୟମିତତା ଉପରେ ଦୃଷ୍ଟି ପକାଇଛି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ କମିଟି। ନବରଙ୍ଗପୁର ମ୍ୟୁନିସିପାଲିଟିରେ ପୁଣି ଥରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉ ଓ ଏହି ଅଭିଯୋଗଗୁଡ଼ିକର ସଠିକ୍ ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି।
ନାଇଁ, ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଦରକାର ଯେ କିଛି ନା କିଛି ଗଡ଼ବଡ଼ ହେଇଛି, କିଛି ନ୍ୟାୟ ବିରୁଦ୍ଧ କାମ ହେଇଛି। ସେଟା ଜାଣିଲା ପରେ ଲୋକ ବି ସଚେତନ ହେବେ, ଜାଣିବେ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ନୁହେଁ ଯେ ଆଜି ଆମେ ପ୍ରେସ୍ ମିଟ୍ କରିକି ଜିନିଷଟାକୁ ଛାଡ଼ିଦେବୁ। ଆଗାମୀ ଦିନରେ ନିଶ୍ଚିତ ତ୍ୱରାନ୍ୱିତ କରିବୁ। ଯେ ପର୍ଯ୍ୟନ୍ତ ରେଜଲ୍ଟ ମିଳିନି, ସମାଧାନ ହେଇନି, ଆମର ଅଭିଯାନଟା ଚାଲୁ ରହିବ। ତେଣୁକରି ଖାଲି ପ୍ରେସ୍ ମିଟ୍ରେ ଆମେ ଛାଡ଼ିଦେବାକୁ ଚାହୁଁନୁ। ତ ଏଥିରେ ଯାହା ଆମେ କହିଲୁ ଯେ ଗୁଡ଼ାଏ ଷ୍ଟଲ ବିଭିନ୍ନ ସମୟରେ ଯେଉଁମାନେ ଥିଲେ, ସେମାନଙ୍କୁ ଉଚ୍ଛେଦ କରାଗଲା। ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଗାରେ ନୂଆ ଷ୍ଟଲ ହେଲା, କିନ୍ତୁ ଅନ୍ୟମାନଙ୍କୁ ଦିଆହେଲା, ଯେଉଁମାନେ ପୂର୍ବରୁ ଥିଲେ ତାଙ୍କୁ କନସିଡର କରାଗଲା ନାହିଁ। କିଛି ଷ୍ଟଲରୁ ସେମାନଙ୍କୁ ଖାଲି କରାଗଲା ଏବଂ କିଛି ଜାଗାରେ ଯେମିତି ନୂତନ କୃଷକ ବଜାରରେ ଥଇଥାନ କରିବା ପାଇଁ କହିଲା, ତାଙ୍କୁ ମଧ୍ୟ ଥଇଥାନ କରାଗଲା ନାହିଁ। ସେମିତି ଗୁଡ଼ାଏ ଗୁଡ଼ାଏ ଦୃଷ୍ଟାନ୍ତ ଅଛି ଷ୍ଟଲ ନେଇକି। ବାକି ଜାଗା ସ୍କିମରେ ପ୍ରକୃତରେ ଯେଉଁମାନେ ଗରିବ ହିତାଧିକାରୀ ପାଇବା କଥା, ଗୁଡ଼ାଏ ଲୋକ ବଞ୍ଚିତ ଅଛନ୍ତି। ଅଥଚ ଯେଉଁମାନେ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଜାଗା ଦିଆଯାଇଛି। କିଛି ଆଉ ଜାଗା ଯୋଉଟା ଦେବାର ଅଛି, ସେଠି ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇନି। ସେମିତି ମେଣ୍ଟେନାନ୍ସ ରୋଡ, ରାସ୍ତା, ଡ୍ରେନର ଏତେ କଦର୍ଯ୍ୟ ଅବସ୍ଥାରେ ଅଛି। ଯୋଉ କାମ ଗୁଡା ହେଇଛି ମଧ୍ୟ ନିମ୍ନମାନର କାମ ହେଇଛି। ରୋଡରେ ଦେଖନ୍ତୁ, ଡ୍ରେନରେ ଦେଖନ୍ତୁ ଏବଂ ବହୁତ ଜାଗାରେ ଡ୍ରେନ ଭାଙ୍ଗିକି ପାଣି ଘର ଭିତରକୁ ପଶି ଯାଉଛି। ତେଣୁ ଏଇଗୁଡାକ ଦେଖାଯାଉଛି ଯେ ଯୋଉ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ମ୍ୟୁନିସିପାଲିଟିରେ ସେମିତି ଆଖିଦୃଶିଆ ସ୍ୱଚ୍ଛଳତା କିମ୍ବା ରୋଡ ରାସ୍ତା ନାହିଁ। ନାଇଁ, ପ୍ରଥମେ ତ ଆପଣଙ୍କ ଦୃଷ୍ଟିଗୋଚର ଆଣିଲୁ। ଆମେ ଆଗାମୀ ଦିନରେ ଯାଇକି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ ମଧ୍ୟ ଦେବୁ, ସବୁ ଟିକିନିକି ବିବରଣୀ ଥାଇକି। ତେଣୁ ନିଶ୍ଚିତ ଭାବେ ପ୍ରଶାସନକୁ ଲିଖିତ ଭାବରେ ମଧ୍ୟ ଆମେ ଦେବୁ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଜିଲାନ୍ସ ଦ୍ୱାରା ତାକୁ ଇନକ୍ୱାରି କରନ୍ତୁ କି ଅନ୍ୟ ଯେକୌଣସି ସଂସ୍ଥା ଦ୍ୱାରା କରନ୍ତୁ, କିନ୍ତୁ ଆମ ରେଜଲ୍ଟ ପାଇବା ଦରକାର। ଯଦି ସେଟା ହଉନି, ତାହେଲେ ନିଶ୍ଚିତ ଭାବରେ ଆମେ ସ୍ପେସିଫିକ ଅନ୍ୟ ଫୋରମକୁ ଯିବୁ, ଯୋଉଠିକି ଆମକୁ ରେଜଲ୍ଟ ମିଳିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁରରେ ଏକ ପକ୍କା ମିସ୍ତ୍ରୀର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତକ ଜଣକ ଶକ୍ତିପଦ ଗିରି ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ସହକର୍ମୀଙ୍କ କହିବା ଅନୁଯାୟୀ, ଗତ ରାତିରେ ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ବାଲିଆପାଳ ପୋଲିସ ଖବର ପାଇ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆମେ ତ ଏଠି ଆଜି 2-3 ବର୍ଷ ରହିଲିଣି, ଏଇ ସହିତ କାମ ଦାମ କରୁଛି। ଏମାନେ ବି ଆସିଲେନି, କାମ ଦାମ କରୁଥିଲେ ଦେଇକି। ତ ଆମର ତ କାଲି ସନ୍ଧ୍ୟାବେଳେ ଯେରକମ ଭଲ ମଣିଷ ଯେରକମ ମାନେ ଖିଆ ଦିଆ କରେ, ଯେରକମ ଶୁଏ, ସେରକମ ଶୋଇଛି। କିଛି ବି ଆମକୁ କୁହାଗଲା ନାହିଁ ଯେ ଆମର ଦେହ କିଛି ପ୍ରୋବ୍ଲେମ୍ ହେଉଛି କି କିଛି, ସେରକମ କିଛି ନାହିଁ। ଯେରକମ ଭଲ ମଣିଷ ଯେରକମ ଶୋଇବା କଥା, ସେରକମ ଶୋଇଛ। ସେ ଆମର ରାତି 3ଟା ବେଳେ ପରିସ୍ରା করতে ଉଠିନି, ସେ ନିଶ୍ୱାସଟା କିରକମ ଜୋର ଜୋର ନେଇଛ ନାହିଁ। ଆମର ଉଠି ପକେଇଲେ। ଉଠି ପକେଇବା ପରେ ସେ ଗୋଟେ ପରିସ୍ରା ଗୋଟେ କରିଦେଲେ। ତାପରେ ଆମ ସାଙ୍ଗେ ସାଙ୍ଗେ ମାନେ ଗାଡ଼ି ଖଣ୍ଡ କରିକି ଆମ ହସ୍ପିଟାଲକୁ ନେଇଗଲେ। ଡକ୍ଟର କହିଲେ ଯେ ନାହିଁ, କାଟିକି।
ମିସ୍ତ୍ରୀ କାମ କରନ୍ତି। ଏଇ ହଠାତ୍ ମାତ୍ରେ ଇଏ ହେଇକି ମାନେ ଇଏ ନିଶ୍ୱାସ ନେଇତେ ନେଇତେ ଅସୁବିଧା ହେଲା, ସେଥିପାଇଁ ଏରକମ ହେଲା। 3ଟା 3:30 ବେଳକୁ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଚାଲିଥିବା ବେଆଇନ ବାଣ କାରଖାନା ଉପରେ ଗତ ସୋମବାର ଦିନ ପୋଲିସ ଅଚାନକ ଚଢ଼ାଉ କରିଛି। ଏହି ଚଢ଼ାଉରେ 3 ଜଣ ବାଣ ମାଫିଆ ଗିରଫ ହୋଇଥିବା ସୂଚନା ମିଳିଥିବା ବେଳେ ପାଖାପାଖି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଏହି ଚଢ଼ାଉରେ ଆସିକା ରାଜସ୍ୱ ପ୍ରଶାସନ ସାମିଲ ହୋଇଥିବା ବେଳେ ଗତ ଅନେକ ବର୍ଷ ଧରି ଏଠାରେ ବାଣ ବେଆଇନ ଭାବେ ପ୍ରସ୍ତୁତ ହେଉଥିଲା। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଚଣ୍ଡିଖୋଲ ସ୍ଥିତ ବିଜୁ ଜନତା ଦଳର କାର୍ଯ୍ୟାଳୟ ପରିସରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂତନ ସଦସ୍ୟ ଗ୍ରହଣ ଅଭିଯାନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ଏହି ସଭାରେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଓ 43 ପଞ୍ଚାୟତର ବିଭିନ୍ନ ସରପଞ୍ଚ, ନୋମିନି ତଥା ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ବିଶେଷ କରି ଆଗାମୀ ଦିନରେ ଯୁବଶକ୍ତି, ଛାତ୍ର, ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ବ୍ୟାପକ ଭାବେ ଏହି ଅଭିଯାନରେ ସାମିଲ କରାଯିବ।
ନିର୍ବାଚନ ମଣ୍ଡଳୀରେ ସମସ୍ତ ୱାର୍ଡ, ଆମର 637 ୱାର୍ଡ, ପ୍ରତି ୱାର୍ଡରେ ଆମେ ଟାର୍ଗେଟ୍ କରୁଛୁ, ଯାହା ରାଜ୍ୟ ନିଷ୍ପତ୍ତି ହେଉଛି 4 ଜଣ ଲେଖାଏଁ ସକ୍ରିୟ ସଭ୍ୟ। ପ୍ରତି ୱାର୍ଡରେ ଯଦି ସକ୍ରିୟ ସଭ୍ୟ ହୁଅନ୍ତି, ସେମାନେ 100 ଜଣ ଲେଖାଏଁ କରିବେ। ତେଣୁ 637 ଯେଉଁମାନେ ସକ୍ରିୟ ସଭ୍ୟ ହେବେ, ସେମାନେ 100 ଜଣ କଲେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 60,000ରୁ ଅଧିକ ଆମର ସଦସ୍ୟ ଅଭିଯାନ ଲକ୍ଷ୍ୟ ଅଛି। ଏବଂ ସେ ବର୍ତ୍ତମାନ ଯେଉଁ ଇଚ୍ଛା ଅଛି, ଆଜି କାର୍ଯ୍ୟକ୍ରମ ଲକ୍ଷ୍ୟ କରୁଛୁ, ନିଶ୍ଚିତ ହେବ। ଗୋଟିଏ କଡ଼ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଅନ୍ୟ କଡ଼ରେ ନବୀନ ସରକାରଙ୍କ କାର୍ଯ୍ୟକ୍ରମ, ଲୋକ ଏଥିରେ ଆକୃଷ୍ଟ ହେଉଛନ୍ତି ଏବଂ ଏ ସଭ୍ୟ ସଂଗ୍ରହ ଅଭିଯାନକୁ ଆମେ ବ୍ୟାପକ ଭାବରେ କରିବୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସହରରେ ଗତ ସେପ୍ଟେମ୍ବର 2 ତାରିଖରୁ 8 ଦିନ ଧରି ଚାଲିଥିବା ଗଣେଶ ପୂଜାର ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହରର ସମସ୍ତ 33ଟି ମେଢ଼ ଯୋଗଦାନ କରିଥିଲେ। ପ୍ରଥମେ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସମସ୍ତ ମେଢ଼ ଏକତ୍ରିତ ହେଲା ପରେ ଲଟେରୀ ମାଧ୍ୟମରେ ପ୍ରତି ପୂଜାନୁଷ୍ଠାନକୁ ସେମାନଙ୍କର କ୍ରମିକ ନମ୍ବର ପ୍ରଦାନ କରାଯାଇଥିଲା। ଏହି ଲଟେରୀରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ଅତିଥିଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଭସାଣି କାର୍ଯ୍ୟ ସମାପନ କରିବାକୁ ପରାମର୍ଶ ଦେଇଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବିରୂପା ସେତୁରେ ଦୁର୍ଘଟଣା। ଗତ ସୋମବାର ସକାଳୁ ମାଛ ବୋଝେଇ ଟ୍ରଲର ଆନ୍ଧ୍ରରୁ କୋଲକାତା ଯାଉଥିବା ବେଳେ ବିରୂପା ସେତୁର ମଝିରେ ଏକ ଟ୍ରିପର ଛିଡ଼ା ହୋଇଥିବା ବେଳେ ମାଛ ଟ୍ରଲର ହଠାତ୍ ବ୍ରେକ୍ ମାରିଥିବାରୁ ସେତୁ ବାଡ଼ ଭାଙ୍ଗି ଅଳ୍ପକେ ବଞ୍ଚିଗଲା। ହେଲେ ପଛରେ ଆସୁଥିବା ଅନ୍ୟ ଏକ ଅଣ୍ଡା ବୋଝେଇ ଟ୍ରକ୍ ଟ୍ରଲର ପଛରୁ ଧକ୍କା ଦେବା ଫଳରେ ଅଣ୍ଡା ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଥିବା ଜଣାପଡ଼ିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାସ୍ତା କଡ଼ରୁ ମିଳିଲା ମୃତ ଶରୀର। କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ 5 ନମ୍ବର କ ଜାତୀୟ ରାଜପଥ ବୌଦ୍ଧ ଛକ କଡ଼ରେ ଜଣେ ବ୍ୟକ୍ତିର ଶବ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବା ପରେ ଖବର ପାଇ ଆମ୍ବୁଲାନ୍ସ ଯୋଗେ ଶବକୁ ମାର୍ଶାଘାଇ ମେଡିକାଲରେ ଜମା ଦେଇ ତଦନ୍ତ କରି ମୃତ ବ୍ୟକ୍ତିର ପରିଚୟ ପାଇଥିଲେ। ସୂଚନା ଅନୁଯାୟୀ ମୃତକ ଜଣକ ଭଦ୍ରକ ଜିଲ୍ଲା ଆନ୍ଦୁଳା ପଞ୍ଚାୟତ ଜୁରଗଡ଼ିଆ ଗ୍ରାମର ବ୍ରଜସୁନ୍ଦର ବେହେରା। ସେ ଗରଜଙ୍ଗା ତାରିଣୀ ଯୁକ୍ତ 2 ବିଜ୍ଞାନ ଆବାସିକା ମହାବିଦ୍ୟାଳୟରେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଗତ ଶନିବାର ଦିନ ଛୁଟିରେ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ନିଜ ଭାଇଙ୍କ ପାଖକୁ ଯାଉଥିଲେ। ହେଲେ ସୋମବାର ଦିନ ଫେରିବା ବାଟରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରେ ଗଜାନନଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖରୁ ଚାଲିଥିବା ଏହି ଉତ୍ସବରେ 9ଟି ଯାକ ମେଢ଼ ଭସାଣିରେ ଯୋଗଦାନ କରିଥିଲେ। ଏହି ଭସାଣି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଗଜାନନଙ୍କୁ ଦର୍ଶନ କରି ମଜା ନେଇଥିଲେ। ଏଥିସହ କ୍ଲବର ସଦସ୍ୟମାନେ ଟ୍ରାଫିକ୍ ସମସ୍ୟା ଆଖି ଆଗରେ ରଖି ଏକ ବାଇକ୍ ରାଲିରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଭସାଣିରେ ବାଜା, ବାଣ, ଘୋଡ଼ା ନାଚ, ସିଂହ ନାଚ, ସାଉଣ୍ଡ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା।
ଆଉ ଆମ କମିଟିର ଗଣେଶ ପୂଜା ଅନୁଷ୍ଠିତ ବହୁତ ଆଡ଼ମ୍ବରରେ ହେଇଯାଇଛି। ବିଗତ 7 ଦିନ ହେଲାଣି ଆମର ଆଗାମୀ ବିଗତ 2 ତାରିଖରେ ଆମର ଗଣେଶ ପୂଜା ଅନୁଷ୍ଠିତ ହେଲା। ଆଜି ତାର ଅଷ୍ଟମ ଦିନରେ ତାର ଆମର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଅଛି। ସମସ୍ତ ମେଢ଼, ପର୍ଜଙ୍ଗର 9 ଗୋଟି ମେଢ଼ ମେଲଣ ପଡ଼ିଆରେ ଏକାଠି ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଭସାଣି ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଆମ ବଜ୍ରମାଲି ଗଣେଶ ପୂଜା କମିଟିର ମେମ୍ବର ପାଇଁ ବହୁତ ବହୁତ ଧ୍ୟାନ ଦେଉଛନ୍ତି ଏବଂ ପୋଲିସ ଭାଇମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଆଜିକୁ ଆମର 7 ଦିନ ହେଲାଣି ପୂଜା ହୋଇଅଛି। ଆଜି ଭସାଣି ଉତ୍ସବ। ଏଥିରେ ଆମର 9 ଗୋଟି ମେଢ଼ ପ୍ରସେସନ ହୋଇଅଛି। ଏହାର ଶାନ୍ତି ଶୃଙ୍ଖଳା ପାଇଁ ଆମ ପର୍ଜଙ୍ଗର ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ ଓ ଆରକ୍ଷୀ ବନ୍ଧୁଗଣମାନଙ୍କର ବହୁତ ସହଯୋଗ ଅଛି। ଆଜି ଭସାଣି ଉତ୍ସବର ଶେଷ ଦିନରେ ଆଜି ଆମ ପର୍ଜଙ୍ଗ ବଜରଙ୍ଗୀ କ୍ଲବ ତରଫରୁ ଆମର ଗୋଟେ ରୋଡ଼ ସୋ ଟ୍ରାଫିକ୍ ନିୟମ ଅନୁମତି ହେଇଥିଲା। ଏଥିରେ ଜନସାଧାରଣଙ୍କୁ, ଆମ ଓଡ଼ିଶାର ସବୁ ଜନସାଧାରଣମାନଙ୍କୁ କିଭଳି ଟ୍ରାଫିକ୍ ନିୟମ ମାନି ଓଡ଼ିଶା ପୋଲିସକୁ ସହଯୋଗ କରିବୁ, ତାଙ୍କର ଯେଉଁ 5 ଗୋଟି ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ତାଙ୍କ କଥାରେ ଏକମତ ହୋଇ ସମସ୍ତଙ୍କୁ ସହଯୋଗ କରିବୁ, ହେଲମେଟ୍ ପିନ୍ଧିବୁ ଓ ସମସ୍ତ ଭାଇମାନେ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ, ମଦ୍ୟପାନ ନକରି ଗାଡ଼ି ଚଲାନ୍ତୁ ଆଉ ସମସ୍ତଙ୍କୁ ସହଯୋଗ କରନ୍ତୁ। ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛୁ। ଧନ୍ୟବାଦ।
ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ସାଂସଦ, ମନ୍ତ୍ରୀ, ବିଧାୟକ ଓ ବହୁ ବିଜେଡି ନେତା ଯୋଗଦେଇ ହଜାର ହଜାର ବିଜେଡି କର୍ମୀ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ଏଥିସହ ଜିଲ୍ଲାର ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଗଣେଶଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଦୀର୍ଘ 7 ଦିନ ପରେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ବିଦାୟ ଦେବା ପାଇଁ ସମସ୍ତ ଭକ୍ତ ନିଜ ନିଜର ମନସ୍କାମନା ଜଣାଇ ବିଦାୟ ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ଗଣେଶଙ୍କର ଭସାଣି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଶୃଙ୍ଗାରେଶ୍ୱର ଯୁବକ ସଂଘ, ମା ନାରାୟଣୀ ଯୁବକ ସଂଘ ତରଫରୁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାତ୍ର ଦେଢ଼ ମାସର ଶିଶୁକୁ ହତ୍ୟା କଲା ନିଜର ଜନ୍ମିତ ବାପା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗେଲଟିଆ ନ୍ୟୁ କଲୋନୀର ଏକ ଆଦିବାସୀ ପରିବାରରେ। ଅଗଷ୍ଟ 30 ତାରିଖ ରାତିରେ ଟିକୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ଘରକୁ ଆସି ଛୋଟ ଶିଶୁକୁ ମାରି ଘର ବାଡ଼ିପଟେ ପୋତି ଦେଇଥିଲା। ହତ୍ୟା ପରେ ସ୍ତ୍ରୀକୁ ଧମକ ଦେଇ ଚୁପ୍ କରାଇ ଦେଇଥିଲା। ହେଲେ ତାର 2 ଦିନ ପରେ ସେ ନିଶାସକ୍ତ ଅବସ୍ଥାରେ ପୁଣି ସ୍ତ୍ରୀକୁ ମାରପିଟ କରିବାରୁ ସ୍ତ୍ରୀ ଥାନାରେ ଏନେଇ ଅଭିଯୋଗ କରି ସବୁ ସତ କଥା କହିଥିଲା। ସୂଚନା ଅନୁଯାୟୀ, ଏନେଇ ମାଜିଷ୍ଟ୍ରେଟ୍ ଓ ଫୋରେନ୍ସିକ୍ ଟିମ୍ର ଉପସ୍ଥିତିରେ ସେହି ସ୍ଥାନ ଖୋଳାଯିବ। ବର୍ତ୍ତମାନ ଖବର ପାଇ ପୋଲିସ ଟିକୁ ମୁଣ୍ଡାକୁ ଗିରଫ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ, ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଜାମସେଦପୁର ମିଳିତ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ଅଭିଯାନ 2019 ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ପୁରୁଷ ବର୍ଗର 6 ଜଣ ଓ ମହିଳା ବର୍ଗର 5 ଜଣ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ଗଞ୍ଜାମର ମନୋନୀତ ହୋଇଛନ୍ତି। ଆସିକା ବ୍ଲକ କାଳସେଣ୍ଢପୁର ଗ୍ରାମର ମହିଳା ପର୍ବତାରୋହଣ ଭାବେ ରଚିତା ନାୟକ ଓ ବ୍ରହ୍ମପୁରର 2 ଜଣ ମନୋନୀତ ହୋଇଛନ୍ତି। ସେମାନେ ମାଉଣ୍ଟ ଷ୍ଟିଙ୍ଗ କଙ୍ଗାରୀ ଆରୋହଣ କରିବେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ନୂତନ କର୍ମକର୍ତ୍ତା ନିର୍ବାଚନ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଅନୁଷ୍ଠିତ ଏହି ବୈଠକରେ ମୁମ୍ବାଇ ଜାତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ସମ୍ପାଦକ ଡକ୍ଟର ବିପିନ ମିଶ୍ରଙ୍କ ଉପସ୍ଥିତିରେ ଓଡ଼ିଶା ଶାଖା ସମ୍ପାଦକ ଇଞ୍ଜିନିୟର ଲାୟନ ବିପିନ ନାୟକ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବୈଠକରେ ଭୁବନେଶ୍ୱର ପାଇଁ ଦାୟିତ୍ୱ ନେଇଥିବା ସଭାପତି ସୁରେଶ ଚୌଧୁରୀ ଏହି ସଂସ୍ଥାନ ମାଧ୍ୟମରେ ଦୁର୍ନୀତି ନିବାରଣ ପାଇଁ ବହୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ଏସ୍ପି ଦୁର୍ଲଭ ସିଂ, ପରୀକ୍ଷିତ ଜେନା ଓଡ଼ିଶା ଶାଖାର ଉପସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସଦସ୍ୟ ଅଶୋକ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ସମେତ 15 ଜଣ ସଦସ୍ୟ ନୂଆ କରି ଦାୟିତ୍ୱ ବହନ କରିଥିଲେ। ସୂଚନା ଅନୁଯାୟୀ, ଏହି ସଂସ୍ଥାନ ଓଡ଼ିଶାରେ 10 ବର୍ଷ ହେବ ଦୁର୍ନୀତି ନିବାରଣ କାର୍ଯ୍ୟ କରିଆସୁଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 2016 ମସିହା ସେପ୍ଟେମ୍ବର 9 ତାରିଖରେ ବୌଦ୍ଧଠୁ ଆଠମଲ୍ଲିକ ଅଭିମୁଖେ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ମହାରାଜା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଫଳରେ 19 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଆଠମଲ୍ଲିକ ସମେତ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପରି ଗତ ସୋମବାର ଦିନ ମାଧପୁର କ୍ରୀଡ଼ା ସଂସଦ ପ୍ରଚେଷ୍ଟାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରାହୁଲ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ କ୍ରୀଡ଼ା ସାଂସଦର ସମ୍ପାଦକ ମନୋଜ କୁମାର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସହଯୋଗ କରି ଏହି ଶିବିରକୁ ସଫଳ କରାଇଥିଲେ। ଏହି ଅବସରରେ ଆଠମଲ୍ଲିକ ବ୍ଲଡ ବ୍ୟାଙ୍କ ତରଫରୁ କ୍ରୀଡ଼ା ସଂସଦକୁ ସମ୍ମାନିତ କରାଯାଇଥିଲା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।